ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଆମ ବୋଉର ଶ୍ରାଦ୍ଧ। ଦେଖନ୍ତୁ, ନୂଆ ଲୁଗା ପିନ୍ଧିଛି, କେମିତି ଦେଖାଯାଉଛି। ଆଉ ଆଜି ଆମ ବୋଉର ହେଉଛି 3 ବର୍ଷ ହେଇଗଲା ଆଜି ଶ୍ରାଦ୍ଧକୁ। ଆଉ ଶ୍ରାଦ୍ଧରେ ଆଜି କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମ ରଶ୍ମି ସେପଟେ ଯାଉଛି, ଚାଲନ୍ତୁ ତା ପାଖକୁ ଯିବା, ସେ କ'ଣ କରୁଛି ଟିକେ ଦେଖିବା। ସାନ ତ ଶୋଇଛି, ଉଠିନି। ଏ ସୁନ୍ଦରୀ, ଟିକେ ଏପଟକୁ ଚାହିଁଲ, ତମ ଲୁକ୍ଟା ଟିକେ ଦେଲ। ଦେଖନ୍ତୁ, ଆମ ସୁନ୍ଦରୀ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି। ଟିକେ ହାଇ ବନଉଲ। ଅଳତା ଲଗାଉଛି, କୁନ୍ଥେଇକି ହାଇ କରୁଛି, କାରଣ ତା ପେଟ ବଥା ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି ରଶ୍ମି ଆମର।
କୁକୁରଣୀ ଭଳିଆ।
କାଇଁ କୁକୁରଣୀ? କୁକୁରଣୀ କିଏ ସେ କହିଦବ କୁକୁରଣୀ। ଆରେ ହେ, ସାନ ତ ଶୋଇଛି। ଆଉ ଶ୍ରାଦ୍ଧରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଯାହା ଯେମିତି ସେୟାର
ମୁଁ ଆପଣଙ୍କ ସହ ପୁରା ଯୋଡ଼ି ହେଇକି ଅଛି।
ଯୋଡ଼ି ହେଇକି ରହିଛି। ଏଇଟା ମୋ ବ୍ଲଗ୍ରେ ଏଇଟା ଅଳତା ପିନ୍ଧାର ଭିଡ଼ିଓ। କେବେ ବି ଅଳତା ପିନ୍ଧାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ତେଣୁକରି ଆଜି କରୁଛି। ଆମ ଖୁଡ଼ି ଆଜି ନୂଆ ଲୁଗା ପିନ୍ଧିଛି, ତାକୁ ବି ଆମେ ଟିକେ ଟିକେ ଦେଖେଇବୁ। ଏପଟେ ଖୁଡ଼ି ହଣ୍ଡା ନେଇକି ପଣା ଖିରିକିନି। ଓକେ।
ନାନୀ, ଆସ, ତମକୁ ସଜ କରିବି, ଆଇଲାଇନର ଲଗେଇଦେବି, ଆସ।
ଆଇଲାଇନର ଲଗେଇବି। ନାନୀ ଆସ, ତ ମୁଁ ସଜ କରିଦେବି, ଆଇଲାଇନର ଲଗେଇବ। I ଆଉ ଲାଇନର। ଦେଖିବା ଆମ ଗୋଡ଼ଟା କେମିତି ଦେଖାହେଲା। ସାନୁ ଶୋଇଛି, ଚାଲନ୍ତୁ ତାକୁ ଉଠେଇବା। ଏଇଟା ଅନେଇଲୁ। ଏଠି ନାନୀ, ସେଠି ହେଲା ଖୁଡ଼ି କଟାକଟି କରୁଛି, ସେଠି ରଶ୍ମି ଠିଆ ହେଇଛି। ଆମ ଖୁଡ଼ି ଏଠି କ୍ଷୀରି ପାଇଁ ଚାଉଳ ଧୁଆଧୁଇ କରୁଛି। ଆଉ ଭାଉଜ ରାଣୀ ଏଠି ଆସିଲେ, ବୁଢ଼ୀ ନାନୀ ସେପଟେ ଅଛି।
ଏଇ ପାଣି ଗୁଡ଼ା କେହି ଛୁଇଁବେନି।
ଚାଲନ୍ତୁ ଦେଖିବା, ଆମର କ୍ଷୀରି ବସିଛି। ଏଠି ଆମର କ୍ଷୀରି ବସିଛି ବାହାରେ। ବାହାର ଚୁଲିରେ କ୍ଷୀରି ହେବ, ପିଣ୍ଡ ରନ୍ଧା ହେବ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାରିଆଡ଼। ମୁଁ ଆମ ବାରିଆଡ଼େ ବୁଲୁଛି, ଦେଖନ୍ତୁ। ବାରିଆଡ଼େ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମ ଚଉରା ମୂଳ, ଚଉରା ପାଖ ଚଉରା। ଆମର ଗୋଟେ କୁକୁର ଆଣ୍ଟୁ ଶୋଇଛି ଏଇଠି। ତା ଦେହ ଭଲ ନାହିଁ ତ ଶୋଇପଡ଼ିଛି।
ମୂଳ ଚାଉଳ ଯୋଉ ବେଗରେ ପାଛୁଡ଼ିକି ଥୋଇଛି ମୂଳ ଚାଉଳ।
ଗୋଟେ ଭଲ ଦେଖାଯାଉଛି ମ, କିଛି ଅବାଗ ହେଇନି। ଧର ଦେଖେଇବ, ତାପରେ ଏଇଟା ବ୍ୟାକ୍ କ୍ୟାମେରା କରିପାରିବୁ ଏଇଟା।
ମାନେ ଦେଖନ୍ତୁ, ଆମ ନାନୀ ଆଜି ଶ୍ରାଦ୍ଧ ପାଇଁ କ୍ଷୀରି ତିଆରି କରୁଛନ୍ତି।
ଲୁକ୍ସଟା ବଢ଼ିଆ ହେଇଛି, ଖାଲି ଫିଟିଗଲାଣି।
ଦେଖନ୍ତୁ, ଆଜି ଆମ ନାନୀ ଶ୍ରାଦ୍ଧ ପାଇଁ ରୋଷେଇ କରୁଛନ୍ତି କ୍ଷୀରି।
କ୍ଷୀରି।
ସ୍ପେଶାଲ କ୍ଷୀରି ଲୋକମାନେ ଖାଇବାକୁ।
ଆମ ଖୁଡ଼ି, ଖୁଡ଼ି ଅନେଇଲୁ ଟିକେ। ଆମ ଖୁଡ଼ି, ଖୁଡ଼ି ଆମର ଗରମରେ ସିଝିଗଲା। ଫ୍ରେଣ୍ଡସ୍, ଦେଖିବା ଗୋଟେ ନୂଆ ଫଳ, ତା ନାଁ କିଏ କ'ଣ ଜାଣିଛ? ପ୍ଲିଜ୍ କୁହ, ଏଇଟା କ'ଣ? ଶୁଣୁ, ଏଇଟା କ'ଣଟି? ଧାନ ଗୋଟେ ଗୋଲାପ ଜାମୁ। କିଏ ଖାଇଛି? ପାଣିଚିଆ ପାଣିଚିଆ ଲାଗିବ ଗୋଲାପ ଜାମୁ। ଆମ ଖୁଡ଼ି ରଖିଥିଲା, ମୁଁ ଖାଉଛି।
କିଣା ହେଇଯାଉଛି ଏଇଟା।
ଦେଖନ୍ତୁ। ସାନକୁ କେମିତି ବିଲେଇ ଖୁମ୍ପୁଛି। ଗୋଟେ ଆହୁରି ଗୋଟେ ଆଇଲା ସୁନ୍ଦରୀ, ଆଉ ଗୋଟେ ସୁନ୍ଦରୀ। ଧଳା ନହେଲେ ହଳଦିଆ।
ଦେଖନ୍ତୁ, ଏଠି ଆମ ମା ବସିଛି। ମା, ଟିକେ କ'ଣ କହିଲୁ?
କଣ କହିବି?
କହୁନୁ ଟିକେ, କଣ ମତେ ମନେ ପକଉଛୁ ନା ନାଇଁ କି କଣ କରୁଛୁ ନା ନାଇଁ କହ। କାହାକୁ କହୁଛି? ସେ କ୍ୟାମେରାରେ କହୁଛି, ସମସ୍ତେ ଦେଖିବେ ସବୁ, ଭାଉଜ ହେରିକା ସବୁ ଦେଖୁଛନ୍ତି। ମା ତତେ ଦେଖିକି ମନେ ପକଉଛନ୍ତି। ହଁ, ସମସ୍ତେ କହୁଛନ୍ତି। ମା, କଣ ଖାଇଛୁ?
ଭାତ, ଭଜା, ତରକାରୀ, ଆମ୍ବ।
ମା, ଟିକେ ଉଙ୍କୁଣି କାମୁଡୁଛି, କୁଣ୍ଡେଇ ଦେଲୁ, ପିଲାଦିନେ ଯେମିତି କୁଣ୍ଡାଉ। ମା, ମୋର ପିଲାଦିନେ ତୁ ସବୁବେଳେ ଏମିତି କରିଦଉ ନା ଲୋ ମା? ଓ ଲୋ ମା ଲୋ, ସତରେ
ବୁହେଲା ଖାଇଛି କରିବି।
ବିରକ୍ତିଆ ଲାଷ୍ଟକୁ ତୁ ମା ହେଇଯାଉ ନା? କେତେ ମତେ କହୁଛୁ, ଉଙ୍କୁଣି ତୋର କାମୁଡ଼ିବ। କୁଟୁ କୁଟୁ କୁଟୁ। ଓହୋ, ମୋ ମା କୋଳରେ ଏମିତି ଶୋଇଲେ ମତେ ପୁରା ନିଦ ହେଇଯିବ। ସେ ଦିନ କୁଆଡ଼େ ଗଲା କିଲୋ ମା?
ଆଉ ଗୋଟେ ଜନ୍ମ କରିଥିଲେ ପୋଷିଆ ହବ ହେଇଛି ମୂଳ।
କାହା କଥା କହୁଛୁ?
ମଣିଷ କରିବ।
କାହା କଥା କହୁଛୁ ଯେ?
ତୋ କଥା।
ଏ, ଆଉ ଗୋଟେ ଜନ୍ମ କରିକି କିଏ ପାରିବ କିଲୋ? ମୋର ତ ଗୋଟିଏ ପୁଅ, ଏତେ ଦୁଷ୍ଟ ହଉଛି, ମୁଁ ତାକୁ ସମ୍ଭାଳିବନି, ଆଉ ଗୋଟେ କିଏ ସମ୍ଭାଳିବ?
ନାଇଁ ଲୋ ବୋପା।
ତୋ ବୋଉ ଅଛି, ଯାଇକି କରିଦବ।
ଝିଅଟିଏ କି ପୁଅଟିଏ ଆଉ ଗୋଟେ ହେଇଥାନ୍ତା।
ହଁ, ଏଇ ଗୋଟାକୁ କଲ୍ୟାଣ କରେ, ଭଲ ହେଇଥାଉ, ଦୁଷ୍ଟ ହଉଛି ଖାଲି ସବୁବେଳେ।
କଲ୍ୟାଣ କରିଛି।
ଓହୋ।
କେଡ଼େ ଖୁସି ହଉଥାନ୍ତା।
କି ଶାନ୍ତି ଲାଗୁଛି ଲୋ ମା, ଏମିତି କରିଦଉଛି ଯେ।
କେଡ଼େ ଖୁସି ହଉଥାନ୍ତା।
ମୋ ବୋଉକୁ ଆଜି ମନେ ପକଉଛି ମା। ମୋ ମା ମୋ ବୋଉକୁ ବହୁତ ଭଲ ପାଏ, କେତେ ମନେ ପକଉଛି ଆଜି।
ସବୁଦିନ।
ହଁ।
କୋଉ ଦିନ ବନ୍ଦ।
ସବୁଦିନ ମନେ ପକଉଛି ବୋଉକୁ।
ସବୁଦିନ ବୁହେ ଲେଖା ମନେ ପକେଇବି, ଆଖିରୁ ଲୁହ ଗଡ଼ିବ ବୁହେ। ଏବେ ଦେଖୁନୁ, ଆଖିରୁ ଲୁହ ଗଡ଼ି ପଡ଼ୁଛି ସକାଳୁ।
ବୋଉ ଡେଲି ଡାକୁଥିବ, ମା ଆସୁନ, ଚା ପିଇବ ନା?
ହଁ, ଏବେ ଆସୁନ ହରି, ଟିକେ ଖାଇବ ଏଠି। ଖାଇ ଭାଇନାକୁ ଚାହିଁଛ ମିଳାମିଶା ପଖାଳ ଭାତ ଗୋରୁ ଖାଇବ। ମୁଁ ତମ ଘରେ ଖାଇଲେ ଲାଭ କ'ଣ? କେତେ ଥର ଖୁଆଇଛି, ଖାଇବେ ଭାତ ଲାଗି ଲାଗି ତରକାରୀ ଭଜା ଅଧେ ଅଧେ ଥୋଇବି, ଖାଇବି।
ତମେ ଯୋଉ କଣ କରିକି ଯୋଉ ସବୁ ଛାଡୁଥିଲ, ଆଉ ପଇସା ମିଳିଲାନି?
ହଉଛି ଆଉ ହେଇନି।
ହଁ।